ଏମିତି କରି ଦେଖନ୍ତୁ ନିଜର ସୁଭଦ୍ରା ଷ୍ଟାଟସ୍। ଫର୍ମ ରିଜେକ୍ଟ ହୋଇଛି ନା ଆସିବ ସୁଭଦ୍ରା ଟଙ୍କା? ସୁଭଦ୍ରା ଆବେଦନ କରିଥିଲେ କରନ୍ତୁ ଚେକ୍। ମୋବାଇଲରେ ଦେଖନ୍ତୁ କାହିଁକି ଅଟକିଛି ଟଙ୍କା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ସୁଭଦ୍ରା ଆବେଦନ କରାଯାଇଛି ଆଉ ସମସ୍ତଙ୍କର ଟଙ୍କା ଆସିଲା, ହେଲେ ଆମର ଟଙ୍କା କାହିଁକି ଆସିନି ବୋଲି ଏବେ ବି ଯଦି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ସିଧା ସଳଖ ଆଉ ସହଜର ବାଟ ମଧ୍ୟ ଏବେ ଆପଣଙ୍କ ସାମ୍ନାକୁ ଆସିଯାଇଛି। କେବେ ଆସିବ ସୁଭଦ୍ରା ଟଙ୍କା ନା ଫର୍ମ ରିଜେକ୍ଟ ହୋଇଛି, ଏମିତି ସବୁ କିଛି ନିଜ ମୋବାଇଲରେ ନିଜେ ଚେକ୍ କରିପାରିବେ ଆଉ ନିଜ ଷ୍ଟାଟସ୍ ନିଜେ ଜାଣିପାରିବେ। ତେବେ ଷ୍ଟାଟସ୍ କେମିତି ଜାଣିବେ ତାହା କହିବା ପୂର୍ବରୁ ଏହା ବି ଶୁଣି ରଖନ୍ତୁ ଯେ କାହାକୁ ବିଲକୁଲ ମିଳିବନି ସୁଭଦ୍ରା ଟଙ୍କା, ଅପେକ୍ଷା କରିଲେ ବି କୌଣସି ଲାଭ ନାହିଁ। ହଁ ଆଜ୍ଞା, ଆଗକୁ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆଉ ଯେମିତିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ଆଉ 40ରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଗ୍ୟ ଥିବେ ସେମାନଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ହେଲେ ଯେଉଁମାନେ ଅଯୋଗ୍ୟ ଥିବେ, ଯେମିତିକି ଚାରିଚକିଆ ଯାନ ଥିବ ତାଙ୍କ ନାଁରେ, ଏମିତିକି ସେ ଟିକସ କର ଦେଉଥିବେ, ଯେଉଁମାନେ ସରକାରଙ୍କର ଏମିତି ବିଭିନ୍ନ ନିୟମକୁ ନ ମାନି ଆବେଦନ କରିଥିବେ ସୁଭଦ୍ରା ପାଇଁ, ସେମାନେ ପାଇବେ ନାହିଁ ସୁଭଦ୍ରା ଟଙ୍କା। କିନ୍ତୁ ୟା ବାଦ ଯେଉଁମାନେ ଯୋଗ୍ୟ ଥିବେ, ଆବେଦନ କରିଛନ୍ତି, ସେମାନଙ୍କର ସୁଭଦ୍ରା ଟଙ୍କା କାହିଁକି ଆସିନି, ଏହି ଉପାୟରେ ଜାଣନ୍ତୁ, ନିଜ ମୋବାଇଲରେ ଜାଣନ୍ତୁ ନିଜର ଷ୍ଟାଟସ୍ କେଉଁଠି ଅଟକି ରହିଛି ସୁଭଦ୍ରା ଟଙ୍କା। ହଁ ଆଜ୍ଞା, ନିଜ ମୋବାଇଲ ହେଉ ବା କମ୍ପ୍ୟୁଟରରେ ସାଇଟ୍କୁ ଯାଇ ମାରିବେ ସୁଭଦ୍ରା। ଆଉ ସାଇଟ୍ ଓପେନ୍ ହେଲା ପରେ ସିଧାସଳଖ ଆପଣ ଯିବେ ଆବେଦନ ସ୍ଥିତି ନାମକ ଏହି ଅପସନ୍କୁ କ୍ଲିକ୍ କରିବେ। ଆଉ ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ନାଗରିକ ଲଗ୍ଇନ୍, ଯେଉଁଠି ଆପଣ ସିଧାସଳଖ ଭାବେ ଆପଣଙ୍କ ଆଧାର ନମ୍ବର ସେଠି ପୂରଣ କରିବେ। ଆଧାର ନମ୍ବର ପକାଇଲା ପରେ ଏହି ବକ୍ସରେ ଟିକ୍ ଚିହ୍ନ ମାରିବେ ଆଉ ତାପରେ ଲଗ୍ଇନ୍ ମାରିଦେବେ। ଆଉ ଦେଖୁ ଦେଖୁ ଆପଣଙ୍କ ମୋବାଇଲରେ ପହଞ୍ଚିଯିବ OTP। ତେବେ ମନେ ରଖନ୍ତୁ, ଏହି OTP ସେହି ମୋବାଇଲକୁ ଯିବ ଯେଇ ମୋବାଇଲ ଆଧାର ନମ୍ବର ସହିତ ଯୋଡ଼ି ହୋଇ ରହିଥିବ। ଆଉ OTP ପାଇଲା ପରେ ପୁଣି ଥରେ OTP ଦେବେ। ଆଉ OTP ଦେଲା ପରେ ଆପଣ ଜାଣିପାରିବେ ଆପଣଙ୍କ ଷ୍ଟାଟସ୍ ବର୍ତ୍ତମାନ କ'ଣ ରହିଛି, ଫର୍ମ ରିଜେକ୍ଟ ହୋଇଛି ନା ବ୍ୟାଙ୍କରେ କୌଣସି ତ୍ରୁଟି ରହିଛି ନା ଆପଣ ଅଯୋଗ୍ୟ, ସବୁ କିଛିର ସ୍ଥିତି ଆପଣ ଏଠାରେ ଯାଞ୍ଚ କରିପାରିବେ। ତ ଏଭଳି ଅପସନ୍ ଏବେ ସରକାର ଆଣିଦେଇଛନ୍ତି, ଯେଉଁଥିରେ ଆପଣ ନିଜ ଷ୍ଟାଟସ୍ ନିଜ ମୋବାଇଲରେ ନିଜେ ଚେକ୍ କରିପାରିବେ। Bureau report, Odisha Bhaskar.